ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ପ୍ରଥମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଭାରତରେ ଗଣତନ୍ତ୍ର ବା ଡେମୋକ୍ରାସି ଇନ୍ ଇଣ୍ଡିଆର। ଆଜି ଆମେ ଡିସ୍କସନ୍ କରୁଛେ ପାର୍ଟ 3। ଅଲରେଡ଼ି ଆମେ ଦୁଇଟି ପାର୍ଟ ଡିସ୍କସନ୍ କରିସାରିଛେ। ପ୍ରଥମ ପାର୍ଟରେ ଆମେ ଡିସ୍କସନ୍ କରିଥିଲେ ଗଣତନ୍ତ୍ରର ଅର୍ଥ, ସଂଜ୍ଞା। ତାପରେ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ପାର୍ଟ 2ରେ ଗଣତନ୍ତ୍ର ପ୍ରକାରଭେଦ, ଯେଉଁଥିରେ ଆମେ ଡିସ୍କସନ୍ କରିଥିଲେ ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର ବିଭିନ୍ନ ମାଧ୍ୟମ ମଧ୍ୟ ଡିସ୍କସନ୍ କରିଥିଲେ। ଆଜି ଡିସ୍କସନ୍ କରିବା ପାର୍ଟ 3। ଓକେ, ତ ପାର୍ଟ 3ରେ ପର୍ଟିକୁଲାରଲି ଆମର ଡିସ୍କସନ୍ ଆଜି ଟପିକ୍ ରହିବ ଗଣତନ୍ତ୍ରର ଲକ୍ଷଣ ବା ଫିଚର୍ସ ଅଫ୍ ଡେମୋକ୍ରେସି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ପ୍ରଥମ ଅଧ୍ୟାୟର ପାର୍ଟ 3। ଓକେ, ତ ଆରମ୍ଭ କରିବା ଆମ ଡିସ୍କସନ୍। ଯେମିତି ମୁଁ ଆପଣଙ୍କୁ କହି ରଖିଥିଲି, ଆଜି ଆମର ଡିସ୍କସନ୍ର ଟପିକ୍ ରହିବ ଗଣତନ୍ତ୍ରର ଲକ୍ଷଣ ବା ଫିଚର୍ସ ଅଫ୍ ଡେମୋକ୍ରେସି। ଆମେ ଗଣତନ୍ତ୍ରର ଲକ୍ଷଣ ଅନେକ କଥା ଡିସ୍କସନ୍ କରିବା, ଯେମିତିକି ଜନସାଧାରଣଙ୍କ ସାର୍ବଭୌମତ୍ୱ, ଆଇନର ଶାସନ, ରାଜନୈତିକ ସମାନତା, ଆଧୁନିକ ଗଣତନ୍ତ୍ର ମୂଳତଃ ପ୍ରତିନିଧିମୂଳକ, ଏହା ଆଲୋଚନା ଓ ସମାଲୋଚନାର ସରକାର, ସମ୍ବିଧାନର ନୀତି ନିୟମ ଉପରେ ଆଧାରିତ। ଏଇଭଳି ଭାବରେ ଯେଉଁ ଛଅଟି ପଏଣ୍ଟ ରହିଛି ଗଣତନ୍ତ୍ରର ଲକ୍ଷଣ, ତାକୁ ଡିଟେଲ୍ସ ଆମେ ଡେସ୍କ୍ରାଇବ୍ କରିବା ପଏଣ୍ଟ ବାଇ ପଏଣ୍ଟ। ଓକେ, ଆପଣ ଚେଷ୍ଟା କରନ୍ତୁ, ଯେତେବେଳେ ଆପଣ ଲଙ୍ଗ ଟାଇପ୍ ଲେଖୁଛନ୍ତି, ଗଣତନ୍ତ୍ର ଲକ୍ଷଣ ଲେଖୁଛନ୍ତି ବା ଗଣତନ୍ତ୍ର ବୈଶିଷ୍ଟ୍ୟ ଲେଖୁଛନ୍ତି, features and characteristic of democracy, ସେତେବେଳେ ପଏଣ୍ଟ ବାଇ ପଏଣ୍ଟ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ପ୍ରଥମ ପଏଣ୍ଟ କ'ଣ ରହୁଛି ଆପଣଙ୍କ ପାଇଁ ମୁଁ ସ୍କ୍ରିନ୍ ଆଗରେ ରଖୁଛି। ପ୍ରଥମ ପଏଣ୍ଟ ରହୁଛି ଆପଣଙ୍କର, ଓକେ, ତ ପ୍ରଥମ ପଏଣ୍ଟ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି, ଯେଉଁ ପଏଣ୍ଟଟି ଆପଣଙ୍କର ରହୁଛି ଜନସାଧାରଣଙ୍କ ସାର୍ବଭୌମତ୍ୱ ବା ପପୁଲାର ସୋଭରେନିଟି। ଅନେକ ଥର କ୍ୱେଶ୍ଚିନ୍ ପକାଇ ଦେଇଛି କି ପପୁଲାର ସୋଭରେନିଟି କହିଲେ କ'ଣ ବୁଝ। ତ ଗଣତନ୍ତ୍ର ଲକ୍ଷଣରେ ହିଁ ପଏଣ୍ଟ ଆସୁଛି କି ଜନସାଧାରଣଙ୍କ ସାର୍ବଭୌମତ୍ୱ ବା ପପୁଲାର ସୋଭରେନିଟି କ'ଣ। ତ ଆପଣ ପଏଣ୍ଟ ବାଇ ପଏଣ୍ଟ କରି ଲେଖିପାରିବେ। ପ୍ରଥମ ପଏଣ୍ଟ ଲେଖିପାରିବେ, ଗଣତନ୍ତ୍ରର ବିଶେଷ ଲକ୍ଷଣ ବା ମୌଳିକ ନୀତି ହେଲା ଜନସାଧାରଣଙ୍କ ସାର୍ବଭୌମତ୍ୱ। ସେକେଣ୍ଡ ପଏଣ୍ଟ ଆପଣ ଲେଖିପାରିବେ, ଜନସାଧାରଣ ହିଁ ଗଣତନ୍ତ୍ରରେ ବାସ୍ତବ କ୍ଷମତାର ଅଧିକାରୀ। ତୃତୀୟ ପଏଣ୍ଟରେ ଆପଣ ଲେଖିପାରିବେ, ପ୍ରତିନିଧିମାନେ କେବଳ ଲୋକଙ୍କ ସେବକ ଭାବେ କାର୍ଯ୍ୟ କରନ୍ତି। ଚତୁର୍ଥ ପଏଣ୍ଟ ଆପଣ ଲେଖିପାରିବେ, ଜନସାଧାରଣ ଚାହିଁଲେ ଗଢ଼ିଥିବା ସରକାରକୁ ମଧ୍ୟ ବଦଳାଇ ଦେଇପାରନ୍ତି। ତ ଯେଉଁ ଆପଣଙ୍କ ପାଇଁ ରହିଲା ପ୍ରଥମ ପଏଣ୍ଟ ମୁଁ ଆପଣଙ୍କ ପାଇଁ ଡିସ୍କ୍ରାଇବ୍ କରୁଛି, ଯେଉଁ ପଏଣ୍ଟଟି ଆପଣଙ୍କ ପାଇଁ ରହିଛି ଗଣତନ୍ତ୍ର ଲକ୍ଷଣ ବା ଫିଚର୍ସ ଅଫ୍ ଡେମୋକ୍ରାସିର ପ୍ରଥମ ପଏଣ୍ଟ ରହୁଛି ଜନସାଧାରଣଙ୍କ ସାର୍ବଭୌମତ୍ୱ। ତ କ'ଣ ଜନସାଧାରଣଙ୍କ ସାର୍ବଭୌମତ୍ୱ ନା, ପ୍ରଥମେ ବୁଝନ୍ତୁ ସାର୍ବଭୌମତ୍ୱ ଯେଉଁ ଶବ୍ଦଟି ଅଛି ସେ ଶବ୍ଦର ଅର୍ଥ କ'ଣ। ସାର୍ବଭୌମତ୍ୱ ଶବ୍ଦର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା। ତ ଏଠି ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତ ପାୱାର ବା ସର୍ବୋଚ୍ଚ କ୍ଷମତା କାହା ପାଖରେ ଅଛି? ଗଣତନ୍ତ୍ରରେ ଜନସାଧାରଣ ବା ଲୋକମାନଙ୍କ ପାଖରେ ଅଛି। ଲୋକମାନେ ଆଜି ଯାହାକୁ ଭୋଟ ଦେଇ ଜିତଉଛନ୍ତି, କାଲି ତାକୁ ଭୋଟ ଦେଇ ମଧ୍ୟ ହରେଇ ପାରିବେ। ଯଦି ଜଷ୍ଟ ଆଜିର ଏକ୍ଜାମ୍ପଲ୍ ମୁଁ ନେବି, ଦୀର୍ଘ 2011 ମସିହାରୁ 2026 ମସିହା, 15 ବର୍ଷ ଧରି ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ସରକାର ବା ମମତା ବାନାର୍ଜୀଙ୍କ ସରକାର ଥିଲା। ଆଜି ଇଲେକ୍ସନରେ ଲୋକମାନେ ଭୋଟ 15 ବର୍ଷ ହେଲାଣି ବିଜେପି ଦେଉଥିଲେ ଟିଏମସି କି ଭୋଟ ବା ମମତା ବାନାର୍ଜୀକୁ, ଆଜି ଭୋଟ ପରିବର୍ତ୍ତନ କରିଦେଲେ, କାହାକୁ ଦେଇଛନ୍ତି? ବିଜେପି କି। ତ ସମସ୍ତ ଆମେ ଯଦି କହିବା ସର୍ବୋଚ୍ଚ କ୍ଷମତା କାହା ପାଖରେ ରହିଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ? ଲୋକମାନଙ୍କ ପାଖରେ। ଲୋକମାନେ ହିଁ ବାସ୍ତବରେ ବାସ୍ତବ କ୍ଷମତାର ଅଧିକାରୀ। ଯେଉଁମାନେ ଲୋକମାନେ ଯାହାକୁ ଭୋଟ ଦେଉଛନ୍ତି, ସେମାନେ ଜଷ୍ଟ ସେବକ ବା ସର୍ଭେଣ୍ଟ ଭାବେ କାମ କରୁଛନ୍ତି। ଯଦି କାମ ନ କଲେ 5 ବର୍ଷ ପରେ ଲୋକ ତାଙ୍କୁ ଭୋଟ ନ ଦେଇପାରନ୍ତି ବି। ଓକେ, ତ ମନେ ରଖିବେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ କିଏ? ବା ଜନସାଧାରଣ। ତ ଜନସାଧାରଣଙ୍କ ସାର୍ବଭୌମତ୍ୱ କହିଲେ ନା, ଜନସାଧାରଣ ଚାହିଁଲେ ଗଢ଼ିଥିବା ସରକାରକୁ ମଧ୍ୟ ବଦଳାଇ ଦେଇପାରନ୍ତି। ପ୍ରତିନିଧିମାନେ କେବଳ ଲୋକଙ୍କ ସେବକ ଭାବେ କାର୍ଯ୍ୟ କରନ୍ତି। ଜନସାଧାରଣ ହିଁ ଗଣତନ୍ତ୍ରର ବାସ୍ତବ କ୍ଷମତାର ଅଧିକାରୀ। ଓକେ, ତ ପ୍ରଥମ ପଏଣ୍ଟ ପରେ ସେକେଣ୍ଡ ପଏଣ୍ଟ କ'ଣ କହୁଛି? ଆଇନର ଶାସନ ଚାଲେ ବା ରୁଲ୍ ଅଫ୍ ଲ। ଏଇ ପଏଣ୍ଟଟି କ'ଣ କହୁଛି? ଆଇନର ଶାସନ ଚାଲେ ବା ରୁଲ୍ ଅଫ୍ ଲ, ଏଇ ଯେଉଁ ପଏଣ୍ଟଟି ଅଛି, ଏଇ ପଏଣ୍ଟ କ'ଣ କହୁଛି ନା, ଗଣତନ୍ତ୍ରରେ ଆଉ ଏକ ଲକ୍ଷଣ ହେଲା ଏଠି ବ୍ୟକ୍ତି ବିଶେଷର ନୁହେଁ, ଆଇନର ଶାସନ ଚାଲେ। ମନେ ରଖିଥିବେ, ଗଣତନ୍ତ୍ରରେ କୌଣସି ବ୍ୟକ୍ତି ବିଶେଷ ନୁହେଁ, ଏଠି ଆଇନର ଶାସନ ଚାଲେ। ବ୍ୟକ୍ତି ଯେତେ ପ୍ରଭାବଶାଳୀ ହେଉନା କାହିଁକି, ସେ ଆଇନର ଅଧୀନ। ଲୋକଙ୍କ ଦ୍ୱାରା ସ୍ୱୀକୃତ ଓ ଗୃହୀତ ସମ୍ବିଧାନ ଅନୁସାରେ ସରକାର ପରିଚାଳିତ ହୋଇଥାଏ। ତ ଏଇ ଯେଉଁ ସେକେଣ୍ଡ ଲକ୍ଷଣ ରହୁଛି ଗଣତନ୍ତ୍ରର ବା ଡେମୋକ୍ରାସିର, ଆଇନର ଶାସନ ଚାଲେ, ରୁଲ୍ ଅଫ୍ ଲ। ଏହାର ଅର୍ଥ କ'ଣ ନା, ଯାହା ବି ଗଣତାନ୍ତ୍ରିକ ବ୍ୟବସ୍ଥାରେ ପରିଚାଳିତ ହୁଏ, ଶାସନ କାର୍ଯ୍ୟ ଯେଭଳି ଭାବରେ ଚାଲେ, ତା କେଉଁ ଅନୁସାରେ ସ୍ଥିର ହୋଇଥାଏ? ତାହା କେବଳ ସମ୍ବିଧାନ ଅନୁସାରେ। ଯାହା ସମ୍ବିଧାନରେ ଲେଖାଯାଇଛି, ଯାହା ସମ୍ବିଧାନ ଦ୍ୱାରା ସ୍ୱୀକୃତି ପ୍ରାପ୍ତ, ସେ ଅନୁସାରେ ହିଁ ସରକାର ଚାଲେ। ଏଠି କୌଣସି ପ୍ରଭାବ, ଏଠି ଧନୀ ବା ଯେତେ ବଡ଼ଶାଳୀ, ଯେତେ ବଡ଼ ଲୋକ ହେଉଥାନ୍ତୁ, ଯେତେ ଧନୀ ହେଇଥାନ୍ତୁ, ଯେତେ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ହେଇଥାନ୍ତୁ, ତାର କୌଣସି ପ୍ରଭାବ ପଡ଼େ ନାହିଁ। ଗଣତନ୍ତ୍ରରେ ଯାହା ବି ଚାଲେ ସେଟା ଆଇନ ଅନୁସାରେ ଚାଲେ। ଆଇନରେ ଯାହା ଲେଖା ଅଛି, ଆଇନରେ ଯାହା ସ୍ୱୀକୃତି ପ୍ରାପ୍ତ ଅଛି, ସେ ଅନୁସାରେ ହିଁ ସରକାର ଚାଲିବ ବା ଶାସନ କାର୍ଯ୍ୟ ଚାଲିବ। ତ ଆମେ ଦୁଇଟି ପଏଣ୍ଟ ଡିସ୍କସନ୍ କଲେ, ଜନସାଧାରଣଙ୍କ ସାର୍ବଭୌମତ୍ୱ, ସେକେଣ୍ଡ ପଏଣ୍ଟ ଡିସ୍କସନ୍ କଲେ ଆଇନର ଶାସନ। ଥାର୍ଡ ପଏଣ୍ଟ ବର୍ତ୍ତମାନ ଡିସ୍କସନ୍ କରିବା। ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି ତୃତୀୟ ପଏଣ୍ଟ, ଯେଉଁ ପଏଣ୍ଟ କହୁଛି ରାଜନୈତିକ ସମାନତା ଓ ବ୍ୟକ୍ତି ସ୍ୱାଧୀନତା। ଏଇ ପଏଣ୍ଟଟି କ'ଣ କହୁଛି? Political equality and individual freedom. ଏଇ ପଏଣ୍ଟ କ'ଣ କହୁଛି ନା ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତିର ମତର ମୂଲ୍ୟ ରହିଛି। ଗଣତନ୍ତ୍ରରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଏ। ତୃତୀୟ ପଏଣ୍ଟ, ପ୍ରତ୍ୟେକ ବ୍ୟକ୍ତିକୁ ନିଜର ମତବ୍ୟକ୍ତର ସ୍ୱାଧୀନତା ମିଳିଥାଏ। ଚତୁର୍ଥ ପଏଣ୍ଟ କହୁଛି ନିଜର ଧର୍ମ, ସଂସ୍କୃତି ଓ ଚଳନୀକୁ ନେଇ ବ୍ୟକ୍ତିର ସ୍ୱାତନ୍ତ୍ର୍ୟ ଏବଂ ଅଧିକାର ଗଣତନ୍ତ୍ରରେ ସ୍ୱୀକୃତ ହୋଇଥାଏ। ତ ବହୁତ ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି କ'ଣ ନା ଗଣତାନ୍ତ୍ରିକ ବା ଆଉ ଏକ ଲକ୍ଷଣ ହେଉଛି, ତୃତୀୟ ଲକ୍ଷଣ, ରାଜନୈତିକ ସମାନତା ଓ ବ୍ୟକ୍ତି ସ୍ୱାଧୀନତା। ପ୍ରଥମେ ବୁଝିବା ରାଜନୈତିକ ସ୍ୱାଧୀନତା କ'ଣ। ତ ରାଜନୈତିକ ସ୍ୱାଧୀନତା ବା ପଲିଟିକାଲ ଇକ୍ୱାଲିଟି କ'ଣ ନା ଧନୀ ଗରିବ, ଯେକୌଣସି ସେ ଧର୍ମର, ଯେକୌଣସି ଜାତିର ହେଉ, ସମସ୍ତଙ୍କୁ ଭୋଟ ଦେବାର ସ୍ୱାଧୀନତା। ଜଣେ ଭୋଟ ଦେଇପାରିବ, ଜଣେ ଦଳ ଗଠନ କରିପାରିବ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବ, ସରକାରଙ୍କୁ ସମାଲୋଚନା କରିପାରିବ, ନିଜ ଅଧିକାର ବିଷୟରେ ସରକାରଙ୍କୁ ଦାବି ଉପସ୍ଥାପନ କରିପାରିବ, ସରକାରଙ୍କୁ ସମାଲୋଚନା କରିବ। ତ ଏଇ ଯେଉଁ ପାୱାର ରହିଲା, ଏଇ ଯେଉଁ ଅଧିକାର ରହିଲା, ତାକୁ ଆମେ କହୁଛେ ରାଜନୈତିକ ସମାନତା। ଏଠି ଧନୀ ହଉ, ଗରିବ ହଉ, ଯେକୌଣସି ଧର୍ମର ହଉ, ଯେକୌଣସି ଜାତିର ହଉ, ଯେକୌଣସି ଜାଗାରେ ବି ସେ ଜନ୍ମଗ୍ରହଣ କରିଥାଉ, ଯିଏ ଓଡ଼ିଶାରେ ହଉ, ବିହାରରେ ହଉ, ଯେ ଯେଉଁଠି ବି ଜନ୍ମଗ୍ରହଣ କରିଥାଉ, ଯଦି ତାକୁ ସମାନ ସୁବିଧା ସୁଯୋଗ ମିଳୁଛି, ତାକୁ ଆମେ କହିପାରିବା ରାଜନୈତିକ ସମାନତା। ସେଭଳି ବ୍ୟକ୍ତି ସ୍ୱାଧୀନତା କ'ଣ ନା ପ୍ରତ୍ୟେକ ଇଣ୍ଡିଭିଜୁଆଲ, ଯଦି ଆମେ କମ୍ପେୟାର କରିବା ଡେମୋକ୍ରାସି ବା ଗଣତନ୍ତ୍ରକୁ ଅନ୍ୟ ଯେଉଁ ଅଛି ରାଜତନ୍ତ୍ର ହଉ, ଏକଛତ୍ରବାଦ ହେଉ, ତ ସେଠି କ'ଣ ବ୍ୟକ୍ତି ସ୍ୱାଧୀନତା ନଥାଏ। ସେ ଯେମିତି ଆପଣ ଗଣତନ୍ତ୍ରରେ ବ୍ୟକ୍ତି ସ୍ୱାଧୀନତା ଲାଭ କରୁଛନ୍ତି, ଅନ୍ୟାନ୍ୟ ଆମେ ଯେଉଁ ସରକାର ଗଠନ କରିବାର ମାଧ୍ୟମରେ ଆପଣ ବ୍ୟକ୍ତି ସ୍ୱାଧୀନତା ପାଇବେନି। ଏଠି ବ୍ୟକ୍ତିକୁ ନିଜର ମତ ବ୍ୟକ୍ତ କରିବାର ସ୍ୱାଧୀନତା ମିଳିଛି। ବ୍ୟକ୍ତି ଚାହିଁଲେ ନିଜର ମତ ବ୍ୟକ୍ତ କରିପାରିବ, ମତ ଦାନ କରିପାରିବ, ତା ସହିତ ମତ ବ୍ୟକ୍ତ ମଧ୍ୟ କରିପାରିବ, ଯାହା ଆମ ନିଜର ମନରେ ଅଛି। ଆମର ବାକ୍ ସ୍ୱାଧୀନତା ଆମ ଗଣତନ୍ତ୍ର ଆମକୁ ଦେଇଛି, ଆମ ସମ୍ବିଧାନ ଆମକୁ ମୌଳିକ ଅଧିକାରରେ ବାକ୍ ସ୍ୱାଧୀନତା ଦେଇଛି, ଆମକୁ କହିବାର ସୁଯୋଗ ଅଛି, ଆମେ ଷ୍ଟ୍ରାଇକ୍ କରିବାର ସୁଯୋଗ ଅଛି। ପ୍ରତ୍ୟେକ ବ୍ୟକ୍ତିର ମତର ଏଠି ମୂଲ୍ୟ ରହିଛି। କାରଣ ଯଦି ଗୋଟେ ଆପଣ ଦେଖିଥିବେ, ଗୋଟେ ଲୋକ ଗୋଟେ ଗୋଟେ ଭୋଟ ହିଁ ହାରିଯାଆନ୍ତି। ତ ପ୍ରତ୍ୟେକ ବ୍ୟକ୍ତିର ଏଠି ମତର ମଧ୍ୟ ମୂଲ୍ୟ ରହିଛି। ଓକେ, ବ୍ୟକ୍ତି ଚାହିଁଲେ ଯେକୌଣସି ଧର୍ମ ଗ୍ରହଣ କରିପାରିବ, ଯେକୌଣସି ସଂସ୍କୃତି ଗ୍ରହଣ କରିପାରିବ, ଯେକୌଣସି ଚାଲିଚଳଣି ତା ଆଦବ କାଇଦା ସେ ଆପଣେଇ ପାଇବ। ଏଥିପାଇଁ ତା ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଏଇ ଯେଉଁ ସୁବିଧା ସୁଯୋଗ ଅଛି, ତାକୁ ଆମେ କହୁଛେ ବ୍ୟକ୍ତି ସ୍ୱାଧୀନତା ବା ଇଣ୍ଡିଭିଜୁଆଲ ଫ୍ରିଡମ୍। ଓକେ, ତୃତୀୟ ପଏଣ୍ଟ ପରେ ବର୍ତ୍ତମାନ ଆମେ ଆଉ ଗୋଟେ ପଏଣ୍ଟ ଆଡ଼କୁ ଯିବା, ଚତୁର୍ଥ ପଏଣ୍ଟ, ଯେଉଁ ପଏଣ୍ଟ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି, ଯେଉଁ ପଏଣ୍ଟ ଆପଣଙ୍କୁ କହୁଛି ଆଧୁନିକ ଗଣତନ୍ତ୍ର ମୁଖ୍ୟତଃ ପ୍ରତିନିଧିମୂଳକ ବା ମଡର୍ଣ୍ଣ ଡେମୋକ୍ରାସି ମେନଲି ରିପ୍ରେଜେଣ୍ଟେଟିଭ୍। ଯେଉଁମାନେ ଗତ କ୍ଲାସ୍ ଦେଖିଥିଲେ, ମୁଁ କହିଥିଲି ଗଣତନ୍ତ୍ର ଆମର ଦୁଇ ପ୍ରକାର ବିଭକ୍ତ, ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର। ସେଇଟା ମୁଁ କହିଥିଲି ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର ବା ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରାସି। ବର୍ତ୍ତମାନ ଆମେ ଆଉ ଯେହେତୁ ଜନସଂଖ୍ୟାର ବିସ୍ଫୋରଣ ହୋଇଛି, ଅନେକ ବିଶାଳ ଦେଶ ଆମର କ୍ରିଏଟ୍ ହେଇଛି, ଏଠି ଆମେ ଡାଇରେକ୍ଟ ଯାଇକି କ୍ଷମତା ହାସଲ କରିବା କଷ୍ଟକର ବ୍ୟାପାର। ଡାଇରେକ୍ଟ ଶାସନ କାର୍ଯ୍ୟରେ ସିଧାସଳଖ ଯାଇ ଶାସନ କାର୍ଯ୍ୟ ଅଂଶଗ୍ରହଣ କରିପାରିବା କଷ୍ଟକର ବ୍ୟାପାର। ସେଥିଲାଗି ଆମେ ଆମର ପ୍ରତିନିଧିକି ଆପଏଣ୍ଟମେଣ୍ଟ କରିଛେ, ପ୍ରତିନିଧିକି ନିଯୁକ୍ତ କରିଛନ୍ତି, ପ୍ରତିନିଧିକି ଆମେ ଭୋଟ ଦେଇଛେ। ପ୍ରତି 5 ବର୍ଷ ଥରେ ଆମେ ଆମର ପ୍ରତିନିଧି ବାଛିଛେ। ଆମର ଅସୁବିଧା, ଆମର ସୁବିଧା ସରକାରଙ୍କ ପାଖରେ ବା ବିଧାନସଭାରେ ଉପସ୍ଥାପନ କିଏ କରିବ? ଆମ ପ୍ରତିନିଧି। ତ ସେଥିଲାଗି ଚତୁର୍ଥ ପଏଣ୍ଟ କ'ଣ କହୁଛି ନା ଆଧୁନିକ ଗଣତନ୍ତ୍ର ମୁଖ୍ୟତଃ ପ୍ରତିନିଧିମୂଳକ ବା ମଡର୍ଣ୍ଣ ଡେମୋକ୍ରାସି ମେନଲି ରିପ୍ରେଜେଣ୍ଟେଟିଭ୍। କ'ଣ ପଏଣ୍ଟ କହୁଛି ନା ଆଧୁନିକ ଗଣତନ୍ତ୍ର ମୁଖ୍ୟତଃ ପ୍ରତିନିଧିମୂଳକ, ତେଣୁ ରାଜନୈତିକ ଦଳମାନଙ୍କର ସ୍ଥିତି ଅପରିହାର୍ଯ୍ୟ ହୋଇପଡ଼ିଛି। ସଂଖ୍ୟାଗରିଷ୍ଠ ହାସଲ କରୁଥିବା ଦଳ ବା ଦଳ ସମୂହ ସରକାର ଗଠନ କରିଥାନ୍ତି। ସମସ୍ତ ନିଷ୍ପତ୍ତି ସଂଖ୍ୟାଗରିଷ୍ଠ ମତରେ ନିର୍ଦ୍ଧାରିତ ହୋଇଥାଏ। ତ ମୁଁ ଯେମିତି କହିଲି କି ଆମେ ବର୍ତ୍ତମାନ ସିଧାସଳଖ ଅଂଶଗ୍ରହଣ କରିପାରୁନେ, ଆମେ ଆମର ପ୍ରତିନିଧି ଜରିଆରେ ଶାସନ କାର୍ଯ୍ୟରେ ଅଂଶଗ୍ରହଣ କରୁଛେ। ତ ଆଧୁନିକ ଗଣତନ୍ତ୍ର ମୁଖ୍ୟତଃ ପ୍ରତିନିଧିମୂଳକ ହୋଇପଡ଼ିଛି। ଓକେ, ଚତୁର୍ଥ ପଏଣ୍ଟ ପରେ ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟ ଆଡ଼କୁ ଯିବା। ନେକ୍ସଟ ଲକ୍ଷଣ, ଆଉ ଦୁଇଟି ଯେଉଁ ଲକ୍ଷଣ ରହିଲା, ପଞ୍ଚମ ଲକ୍ଷଣ ଆପଣଙ୍କୁ କହୁଛି, ଏହା ପଞ୍ଚମ ଲକ୍ଷଣ ଯେଉଁଟା ରହିଛି ସେଟା ଆପଣଙ୍କୁ କ'ଣ କହୁଛି? ଏହା ଆଲୋଚନା ଓ ସମାଲୋଚନାର ସରକାର। It is discussion and ଆମେ କହିପାରିବା କ୍ରିଟିସିଜିମ୍ର ସରକାର। ଏଠି ଲୋକମାନେ ଯାହା ବି ନିଷ୍ପତ୍ତି ନିଆଯାଏ, ଏଠି ଲମ୍ବା ଆଲୋଚନା ହୁଏ, ଆମର ଏଠି ଡିସ୍କସନ୍ ହୁଏ, କ୍ରିଟିସାଇଜ୍ ସରକାରଙ୍କୁ କରାଯାଏ। ସରକାର ଯଦି କିଛି ଭଲ ଯଦି କିଛି କାମ କରିବାକୁ ଯାଉଛନ୍ତି, ତାପରେ ଲମ୍ବା ଡିସ୍କସନ୍। ଯଦି ଆପଣ ଦେଖିଥିବେ, 2-3 ଦିନ ପୂର୍ବରୁ ଆମର ମହିଳା ବିଲ୍ ଉପରେ ଆମ ଓଡ଼ିଶା ବିଧାନସଭାରେ 14 ଘଣ୍ଟା ଧରି ଗୋଟେ ଲମ୍ବା ଡିସ୍କସନ୍ ଚାଲିଥିଲା। ସରକାର ଯଦି କିଛି ଭୁଲ କରୁଛନ୍ତି, ତାକୁ କ୍ରିଟିସାଇଜ୍ ମଧ୍ୟ କରାଯାଉଛି ବା ତାକୁ ଆମେ ସମାଲୋଚନା କରୁଛେ। କ'ଣ ପଏଣ୍ଟ କହୁଛି ନା, ଗଣତନ୍ତ୍ରର ଆଉ ଏକ ବିଶେଷ ଲକ୍ଷଣ ହେଲା ଏହା ଆଲୋଚନା ଓ ସମାଲୋଚନାର ସରକାର। ପାରସ୍ପରିକ ବିଚାର ଆଲୋଚନା ମାଧ୍ୟମରେ ହିଁ ସରକାରୀ ନିଷ୍ପତ୍ତି ଗ୍ରହଣ କରାଯାଏ। ସରକାରଙ୍କୁ ସମାଲୋଚନାର ଅଧିକାର ମଧ୍ୟ ଲୋକଙ୍କୁ ମିଳିଥାଏ। ତ ପରସ୍ପର ଆଲୋଚନା ମାଧ୍ୟମରେ, ସେଥିଲାଗି ତ ବିଧାନସଭା ରଖାଯାଇଛି। ସେଥିପାଇଁ ତାକୁ ଆମେ ଯେଉଁ କହୁଛେ, ସରକାରଙ୍କ ତିନୋଟି ଅଙ୍ଗ ଅଛି, ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍, ଜୁଡ଼ିସିଆରୀ। ତ କାର୍ଯ୍ୟପାଳିକା, ନ୍ୟାୟପାଳିକା ଆଉ ଆମେ ଯେଉଁ ବ୍ୟବସ୍ଥାପିକା ରହିଛି। ତ ଯେଉଁ ବ୍ୟବସ୍ଥାପିକା କାହିଁକି ରହିଛି? କାରଣ ଆଲୋଚନା ହେବ, ଯାହା ବି ଲୋକମାନଙ୍କର ସୁବିଧା ସୁଯୋଗ ଅଛି, ଲୋକମାନଙ୍କର ଅସୁବିଧା ରହିଛି, ତା ସେଇଠି ହିଁ ଡିସ୍କସନ୍ ରହିବ, ଲମ୍ବା ଧରି ଆଲୋଚନା ରହିବ, ପରସ୍ପର ଆଲୋଚନା, ବିରୋଧୀ ଦଳ, ଶାସକ ଦଳ ଆଲୋଚନା କଲା ପରେ ହିଁ ନିଷ୍କର୍ଷ ବାହାରିପାରେ। ଆଉ ଲୋକମାନଙ୍କୁ ମଧ୍ୟ ସରକାରଙ୍କୁ ସମାଲୋଚନା କରିବାର ମଧ୍ୟ ସୁଯୋଗ ମିଳିଥାଏ। ସେଭଳି ପରବର୍ତ୍ତୀ ପଏଣ୍ଟ, 6 ନମ୍ବର ପଏଣ୍ଟ କ'ଣ କହୁଛି ନା, ସମ୍ବିଧାନର ନୀତି ନିୟମ ଉପରେ ଆଧାରିତ। ମୁଁ ଆଉ ଗୋଟେ ପଏଣ୍ଟ ମଧ୍ୟ କହିଥିଲି, ସେକେଣ୍ଡ ପଏଣ୍ଟ ଯେଉଁଟା ଥିଲା ରୁଲ୍ ଅଫ୍ ଲ ବା ଆଇନର ଶାସନ, ଏକ୍ଜାକ୍ଟଲି ସେଇ ପଏଣ୍ଟ ଟାଇପ୍ର। କ'ଣ ନା, ଗଣତାନ୍ତ୍ରିକ ଶାସନରେ ପରିବର୍ତ୍ତନ ସମ୍ବିଧାନର ନୀତି ନିୟମ ଉପରେ ଆଧାରିତ। କୌଣସି ବଳ ପ୍ରୟୋଗ ବା ହିଂସାତ୍ମକ ପଦ୍ଧତିରେ ଅନୁସରଣରେ ପରିବର୍ତ୍ତନକୁ ଏହା ବିରୋଧ କରିଥାଏ। ଯଦି ଆପଣ, ମୁଁ ଜଷ୍ଟ କିଛି ସମୟ ପୂର୍ବରୁ କହୁଥିଲି, 14 ବର୍ଷ ଧରି ପଶ୍ଚିମବଙ୍ଗରେ ହେଉ, 24 ବର୍ଷ ଧରି ଓଡ଼ିଶାରେ ହେଉ, ଲମ୍ବା ସମୟ ଧରିକି ଓଡ଼ିଶାରେ ବିଜେଡ଼ି ଶାସନ କରୁଥିଲା, ପଶ୍ଚିମବଙ୍ଗରେ ଆପଣଙ୍କର ଟିଏମସି ଶାସନ କରୁଥିଲା। ତ ଏଠି ଯେଉଁ ପରିବର୍ତ୍ତନ ଆସୁଛି, ନୂଆ ସରକାର ଆସୁଛି, ସେ କୌଣସି ହିଂସାତ୍ମକ ମାଧ୍ୟମରେ ଆସୁନି, ଯେଉଁ ସାମ୍ବିଧାନିକ ଉପାୟରେ। ସାମ୍ବିଧାନିକ ବିଧି ବ୍ୟବସ୍ଥା କ'ଣ ନା, ଇଲେକ୍ସନ୍ ହେଉଛି, ଲୋକମାନେ ପାର୍ଟିସିପେଟ୍ କରୁଛନ୍ତି, ଲୋକମାନେ ଯାହା ପକ୍ଷରେ ଯାହା ସପକ୍ଷରେ ମତବ୍ୟକ୍ତ କରୁଛନ୍ତି, ସେ ହିଁ ସରକାର ଗଠନ କରୁଛନ୍ତି। ଯାହା ବି ହେଉଛି ଆମର ସମ୍ବିଧାନ ନୀତି ନିୟମ ଅନୁସାରେ ହେଉଛି, ନୀତି ଉପରେ ଆଧାରିତ ହେଉଛି। କୌଣସି ବଳ ପ୍ରୟୋଗ ବା ହିଂସାତ୍ମକ ପଦ୍ଧତି ଅନୁସରଣ ଏଠାରେ କରାଯାଉ ନାହିଁ। ଓକେ, ତ ଆଶା କରୁଛି ଆମର ଯେଉଁ ଆଜି +2 ସେକେଣ୍ଡ ପଲିଟିକାଲ ସାଇନ୍ସର ପ୍ରଥମ ଅଧ୍ୟାୟର ଆମେ ଆଜି ପାର୍ଟ 3 ଡିସ୍କସନ୍ କରୁଥିଲେ। ଆଜିର ଆମର ପାର୍ଟ 3ର ଡିସ୍କସନ୍ର ଟପିକ୍ ଥିଲା ଗଣତନ୍ତ୍ରର ଲକ୍ଷଣ ବା ଫିଚର୍ସ ଅଫ୍ ଡେମୋକ୍ରେସି। ଆମେ ଡିସ୍କସନ୍ କରୁଥିଲେ ଅନେକ ଛଅଟି ପଏଣ୍ଟ, ଯେମିତିକି ଜନସାଧାରଣଙ୍କ ସାର୍ବଭୌମତ୍ୱ, ଆଇନର ଶାସନ, ରାଜନୈତିକ ସମାନତା, ବ୍ୟକ୍ତି ସ୍ୱାଧୀନତା, ଆଧୁନିକ ଗଣତନ୍ତ୍ର ମୁଖ୍ୟତଃ ପ୍ରତିନିଧିମୂଳକ, ଏହା ଆଲୋଚନା ଓ ସମାଲୋଚନାର ସରକାର, ସମ୍ବିଧାନର ନୀତି ନିୟମ ଉପରେ ଆଧାରିତ। ଏଭଳି ଭାବରେ ଆମେ ଡିସ୍କସନ୍ କରୁଥିଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆଶା କରୁଛି ବୋଧେ ପିଲାଙ୍କ ପାଖରେ ଯେମିତି ଗତ ବର୍ଷ ଆପଣ ଦେଖିବେ ଭିଡ଼ିଓ ଯେମିତି 1K, 2K cross କରୁଥିଲା, ବୋଧେ ପିଲା ଷ୍ଟାର୍ଟ କରିନାହାନ୍ତି ଏପର୍ଯ୍ୟନ୍ତ ସେକେଣ୍ଡ ଇୟର୍। ଅନେକ ଜାଗାରେ ମେ ବି ଫାର୍ଷ୍ଟ ଇୟର୍ ଏକ୍ଜାମ୍ ହେଇନି। ଆଉ ୱେଟ୍ କରନ୍ତୁ ନାହିଁ, ଏବେ ସମର ଭ୍ୟାକେସନ୍ ଆରମ୍ଭ ହେଇଛି। ଜଲ୍ଦି ଜଲ୍ଦି ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ନୋଟ୍ ଲେଖନ୍ତୁ, ଯେମିତିକି ଜୁନ୍ ପୂର୍ବରୁ ଆପଣ ଅନେକ ସାରା କୋର୍ସ କଭର୍ କରିଯାଇଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଆପଣ ଯଦି ଦେଖୁଛନ୍ତି, ଆପଣ ସାଙ୍ଗମାନଙ୍କ ସହିତ ମଧ୍ୟ ଚ୍ୟାନେଲଟିକୁ ସେୟାର କରନ୍ତୁ। Okay, thank you, thanks for watching.